ହ୍ୟାଲୋ, ହାଇ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ କହୁଥିବେ ହଠାତ୍ ଏମିତି କ'ଣ ଭିଡ଼ିଓ ଆସୁଛି, ମାନେ ରୋଡ଼ର ଭିଡ଼ିଓ ଦେଖାଉଛନ୍ତି। ଏକ୍ଜାକ୍ଟଲି ଆପଣମାନେ ଯାହା ବି ଭାବୁଛନ୍ତି ଠିକ୍ ଭାବୁଛନ୍ତି। ମୁଁ ଏବେ ଯାଉଛି ଗୋଟେ ଭଲ ଜାଗାକୁ। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି। ଆଉ ବହୁତ ସୁନ୍ଦର ଜାଗା ଅଛି ଏଠି। କେତେ ଏନ୍ଜୟ କଲୁ, କେତେ ମସ୍ତି କଲୁ, ଆପଣମାନେ ନିହାତି ଦେଖିପାରିବେ। ଆଉ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ନିହାତି ଜାଣିପାରିବେ। ତ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଯଦି ବି କିଛି ତ୍ରୁଟି ରହିଥିବ, ତ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ।
ମେଳନ ବୁଲିବାକୁ ତମେ ବି।
ଆପଣମାନେ ଏଇଠି ଜାଣିପାରୁଥିବେ ଆମେ କେଉଁ ଜାଗାରେ ପହଞ୍ଚୁ, କଟକରେ, ଯେଉଁଟାକି ମେଳନ ହେଉଥିଲା। ତ ଏଠି ମେଳନ ଦେଖିବାକୁ ଆମେ ଆସିଛୁ। ତ ଆପଣମାନେ ବି ଲୋକେସନ୍ ଦେଖି ବି ଜାଣିପାରୁଥିବେ ଏଇଟା କେଉଁ ଜାଗା ବି। ମେଳନ ଦେଖିବାକୁ ଆସିଛୁ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଏଇଠି ବି ବହୁତ ସୁନ୍ଦର ସଜା ହେଇଥିଲା। ଆଉ ଏଇଟା ଦିନ ବେଳର, ରାତିରେ ତ ବହୁତ ସୁନ୍ଦର, ବହୁତ ଲୋକ ହେଇଥିଲେ। ତ ମୁଁ ସେଇଟା ଆପଣଙ୍କୁ ପାର୍ଟ 2 କରିକି ଭିଡ଼ିଓଟି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। କିନ୍ତୁ ବହୁତ ସୁନ୍ଦର ହେଇଥିଲେ, ଦୋଳ ବସିଥିଲେ। ତ ଦେଖିଲୁ କିଛିଟା। ମୁଁ ତ କିଛି କିଣିନି, ଭାଉଜ ସବୁ କିଛି କିଣାକିଣି କରିଲେ। ତ କ'ଣ ବି କିଣିଲୁ ସେଇଟା ଆପଣମାନେ ଦେଖିବେ। ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ପକା।
ମୋର ତା ବାବା ଆସିଲେ, ଆମେ ଜଣ ଭିଡ଼ିଓ କରୁଛୁ।
ଦେଖନ୍ତୁ, ସେ ମା ଝିଅ ଯାଉଛନ୍ତି।
ଭାଇ ପାଟି କରିବେ।
କାହିଁକି? ମା ଝିଅ ଯାଇଛନ୍ତି ଫଗୁ ପକେଇବାକୁ।
କୋଉଠି?
ହେଇବା ଯାଉଛନ୍ତି ଫଗୁ, ହାତ କାଟି। ହଁ, ଫଗୁ ପକେଇବାକୁ ଯାଇଛନ୍ତି।
ନା, ଏଥର କଣ ହାତୀ ଥୁଆ ହେଇଛି।
କୋଉଠିକି ଆସ? ଫଗୁ ପକେଇନି, ତମେ କୋଉଠିକି ଆସ? ମୁଁ ଭିଡ଼ିଓ ବନଉଛି, ଫଟୋ ଉଠେଇନି।
ହଁ ବା, ମୁଁ ଜାଣିଛି ବା। ସେଇଥିପାଇଁ ପଚାର କହିଲି, ତମ ଭାଇ ମତେ ରାଗିବେ। ହଁ, ପକେଇବେ।
କାହିଁକି ଗୋଟେ ଥୋଇ ଦେଇକି ତୁ କଣ ଧରିକି ବୋଲୁଛୁ?
କଣ କିଣା କିଣି କରି କଣ ଖାଇଦବା ଗୋଟେ।
ତମେ ଯାଉନ।
ତମେ ଯାଉନ ଫଗୁ ପକେଇବାକୁ? ଫଗୁ ପକେଇବାକୁ।
ସବୁ ତ ଠାକୁରଙ୍କୁ କହିଲେ ମତେ ଛାଡ଼ିବ, ମୁଁ ଛାଡ଼ିବି। ଆ ପିନ୍ଧିଲା ମୁଁ ଗୋଡ଼ କାଟୁଛି। ସେପଟ ଗୋଟେ ଆସିଲେ ନା। ଚାଲ, ଆମେ ପକେଇକି। ଖାଲି ସବୁ ଏଇ ଖେଳଣାର ପୁରା ଉଡ଼ିଗଲା।
ଖାଲି ତ ଗପ ଆଉ।
ଅଫର ଜାଣିଥିଲି ନା। 899 ନା 499ରେ ଏଥର ଅଫରରେ।
କଣ କହିବ? ବର୍ଷା ପକେଇଲାଣି। ଏଇଠି କଣ୍ଢେଇ କିଣିବାକୁ ଆସିଛନ୍ତି। ମୁଁ ତାଙ୍କୁ ପଚାରୁଥିଲି କ'ଣ କିଣିବାକୁ, କହୁଥିଲେ କଣ୍ଢେଇ କିଣିବାକୁ, କାହିଁକିନା ଏଇଠି ବହୁତ ସାରା ଗୀତ ବାଜୁଥିଲା, କପିରାଇଟ୍ ବାଜିବ ବୋଲି ମୁଁ ସେଇଟା ମ୍ୟୁଟ୍ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ଏଇଠି ସେମାନେ କଣ୍ଢେଇ କିଣୁଛନ୍ତି, ଯେଉଁଥିପାଇଁ କି ବହୁତ ଗୀତ ବାଜୁଥିଲା, ମୁଁ ବନ୍ଦ କରିଦେଲି। କହୁଛନ୍ତି ପରା। ଏଇ ଗୋଲାପ ଫୁଲ କେତେ ଆସିବ?
ଆଜ୍ଞା, ଯୋଡ଼ା 100 ଟଙ୍କା, ଯୋଡ଼ା 100 ଟଙ୍କା।
ଯୋଡ଼ା 100?
ହଁ, ଯୋଡ଼ା 100 ଟଙ୍କା।
କ'ଣ କାଟିବନି ଆଉ? କାଟିବନି?
ଗୋଟେ 60 ଟଙ୍କା କହୁଥିଲା, ସେଟା ହୋଲସେଲ ଗୋଟେ ରେଟ୍ କରିଦେଇଛି, ଯୋଡ଼ା 100 ଟଙ୍କା।
ନା ମ, ଦିଟାକୁ କର, 80 ଟଙ୍କା ଭିତରେ କର। ଦିଟା ନବ, 80 କର। ଏଇ 80 ଟଙ୍କାରେ
ଦିନ ହେଲା କିଛି ଭଣି ହେଲା ନାହିଁ, ଆସ।
ଏ ବାଛ କୋଉଠି ନବ?
ଇଏ କେତେ ଏଇଟା?
ଯୋଡ଼ା 100 ଟଙ୍କା ଆଜ୍ଞା, ଯୋଡ଼ା 100 ଟଙ୍କା। ହୋଲସେଲ ହେଇଗଲା।
ଖାଲି ଫୁଲଦାନୀ କିଣିବାକୁ କହିଥିଲେ ସବୁ।
ଆମର ଏଇଟା ସୁଶିଆନୀର ଗୋଟେ, ଆମର ଗୋଟେ।
ଏଇ ନାଇଲୁ।
ଆମେ ବର୍ଷଟା ରହିବ, ଆକୁ କେହି ସଫା କରିବେନି, ଫୋପଡ଼ା ହେଲା।
ଏଇ ଧଇଲୁ।
ଠିକ ଦେଇଛି ମତେ ମାମା, ପୁରା ଇଏ କରିଦଉଛି, ଟେନସନ ଦେଇଦଉଛି। ମୁଁ କହିଲି ମୁଁ ତ ଠିକ ସେ ଗଣିକି ଦେଇଛି, ମାମା ଭାବୁଛି ମୁଁ ଭୁଲ ଅଛି। ଏଠି ତା କନା ନାଇଁ, ଏଠି ତା କନା ଭଲ ନାହିଁ, ପୁରା ଛିଣ୍ଡି ଲେଖା ହେଇଯାଇଛି।
ଅଲଗା କୋଉଠି ନେଇଯିବ? ସିଆଡ଼େ କୋଉଠି ଅଛି?
ସେଟା ମନ୍ଦିର ବୁଲିବ ଯଦି ବୁଲ, ସିଆଡ଼େ କିଛି ନାହିଁ। ଏଇଆଡ଼େ ସବୁ ଆମେ ଏଯାଏଁକି ବି କାଲି ଆସିପାରିଲୁନୁ। କଣଟା ନେବ ତୁ?
ଜିନିଷ ଭଲ ନାହିଁ।
ମାମା।
ମାମା, କେତେଟା କିଣିଛୁ? କେତେଟା?
ପାଞ୍ଚଟା, ପାଞ୍ଚଟା। ଏଇ ଗୋଟେ କିଣିଛି।
ହଁ, ଦିଟା।
ଏଇ ଯୋଉ ଓଟଟା, ମୁଁ ତା ପାଖରେ ଠିଆ।
ଓଟ, ଆରେ ଓଟ।
ମହାରାଷ୍ଟ୍ର ଯାଇଥିଲି ତ।
ଏଇଠି ଓଟ ଏଇଠି।
କଣ ସେଟା ମନେ ପଡୁନି।
ମାମା, ଠିଆ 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 ହ, ଭଲ କି ଠିଆ, ବୁଲିଯା, ବୁଲୁ। ମୋର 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 ଏଇଟା ଯିବି ବୋଲା, କିଛି ଅଫ୍ କରିବୁ।
ମୁଁ ସେଗୁଡ଼ା କହନା, ତାକୁ କହ।
ଏଇ ଗୁଡିଆ ଫଟୋ ଉଠେଇବ ନାଇଁ, ସେଟା ଅଫ୍ କରନି, ଅଫ୍ କରନି।
ହଁ, ତମେ ଯାଉନ। ହଁ, ମୁଁ ଜାଣିଛି, ଯାଅ ଯାଅ।
ନା।
ଯାଉନୁ।
ଉଠାଇ ଉଠେଇ ଦେ।
ସେମାନେ ଫଟୋ ଉଠେଇବେ, ଏତେ ଡର ହେଲେ ଛିଡ଼ା ହ, କିଛି ହବନି।
ଏ ହେ, ପରିକି ଆଣିବା ଦେଲେ।
କେତେ ଫଟୋ ଉଠେଇଲ ମା?
ବାବା ପାଖରେ।
ଯିବା ଶିବ ମନ୍ଦିର।
କୋଉଠି କୋଉଠି? ମୁଁ ତ ଯିବିନି, ତୁ ଯାଅ।
ଆଉ ଦଉନା।
ନେଇଯାଅ, ମୋର ତ ବ୍ୟାକ୍ କ୍ୟାମେରା କରେ।
ଆଣ୍ଟି, ଫୁଲଦାନୀ ନେଇକି ଯାଉଛ? ଓ ଜାଣି।
କଣ ଖାଉଛୁ?
ମକା।
ଏତେ ମକା ବଢିଆ ଅଛି।
ତମର ମକାଟା
ମକା।
ଫଟା ଲଗେଇ ନାହାନ୍ତି, ଫଟା ଲଗେଇ ନାହାନ୍ତି। କିଏ ଖାଇବ ଆସ।
ଏଇ ଗୁଡିଏ ସବୁ ଖାଇ ଦଉଛି ସୁନ୍ଦରୀ।
ଆଉ ମେଳନକୁ ଆସିଛୁ।
ରଙ୍ଗ ହିଁ ଛାଡୁନି। ମୁଁ ସେମିତି ଧରିକି ବୁଲୁଛି। ଆଉ ଚାଲନ୍ତୁ, ଆମେ ତ ଦେଖନ୍ତୁ, ଏଇଟା କିଣିଲା ଆଉ ଏଇଟା।
କେମିତି ହେଇଛି ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ।
କଣ କିଣୁଛନ୍ତି?
ଆପଣମାନଙ୍କୁ ଆମେ ଯାହା ସବୁ
ଲୁଣ ଜାଗା ରୋଷେଇ ନେଇ ଆସିବି, କଞ୍ଚା ନେଇ।
ପାଣି I ଖୁସି, ପାଣି ବୋତଲ ସବୁ ତୁ ଦେ କାଚ ଗ୍ଲାସରେ ବସ ନା।
ହଁ, ମୁଁ ଦଉ ଦଉ ସେ ବର୍ଷା।
କଣ ଖାଉଛୁ?
ନାଇଁ ନା, ମୋର ଦହି ଦରକାର।
ରହ ଝିଅ, ଆଇଁଷଟା ଟିକେ ସାଧା ବାଢ଼ିଛି, ତାପରେ ସମସ୍ତଙ୍କୁ ଆଇଁଷ ବାଢ଼ି। ଲଙ୍କାଟା ଟିକେ ଖୁସି ବସିଲୁ କାହିଁକି?
କ'ଣ ଖାଉଛୁ?
ଆଇସ୍କ୍ରିମ୍।
ଏଟା ଆଇସ୍କ୍ରିମ୍ ଖିଆ ଚାଲିଛି। ସେ ଦୁଇ ଜଣ ଆଇସ୍କ୍ରିମ୍ ଖିଆ ଚାଲିଛି, ଆଇସ୍କ୍ରିମ୍ ସହିତ ପାଠ ପଢ଼ୁଛି। ଏ ପିଲାଟା ଆମକୁ ଦଉଛି ଭଲସେ ଆଣିକି। ହୁଁ।